ନମଃ ଶିବାୟ। ଶିବପୁରାଣ ଶତରୁଦ୍ର ସଂହିତା ପଞ୍ଚମ ଅଧ୍ୟାୟରେ ଶିବଙ୍କ ଦ୍ୱାରା 10 ଅବତାର ଠାରୁ ଆରମ୍ଭ କରି 28 ଯୋଗେଶ୍ୱର ଅବତାରର ପ୍ରସଙ୍ଗ ଆମେ ଉତ୍ଥାପନ କରିବା। ଶିବ ଭଗବାନ ବ୍ରହ୍ମଦେବଙ୍କୁ କହୁଛନ୍ତି, 10 ଦ୍ୱାପରରେ ତ୍ରିଧାମ ନାମକ ମୁନି ବ୍ୟାସ ଥିଲେ, ଯିଏକି ହିମାଳୟର ରମଣୀୟ ଶିଖର ପର୍ବତ ଉପରେ ଭୃଗୁତୁଙ୍ଗ ଉପରେ ନିବାସ କରୁଥିଲେ। ସେଠାରେ ମୋର ଶ୍ରୁତି ବିଦିତ ଚାରିପୁତ୍ର ଥିଲେ। ତାଙ୍କର ନାମ ଥିଲା ଭୃଙ୍ଗ, ବଳବନ୍ଧୁ, ନରାମିତ୍ର ଏବଂ ତପୋଧନ କେତୁଶୃଙ୍ଗ। 11 ଦ୍ୱାପର ଯେତେବେଳେ ହେଲା, ସେତେବେଳେ ତ୍ରିବୃତ ନାମକ ବ୍ୟାସ ହେଲେ। ତାପରେ ମୁଁ କଳିଯୁଗରେ ଗଙ୍ଗା ଦ୍ୱାରରେ ତପ ନାମରେ ପ୍ରକଟ ହେଲି। ସେଠାରେ ମଧ୍ୟ ମୋର ଲମ୍ବୋଦର, ଲମ୍ବାକ୍ଷ, କେଶଲମ୍ବ ଏବଂ ପ୍ରବଲମ୍ବ ନାମକ ଚାରିଜଣ ଦୃଢ଼ ପୁତ୍ର ସହିତ ଦୃଢ଼ ପୁତ୍ରୀ ମଧ୍ୟ ଉତ୍ପନ୍ନ ହୋଇଥିଲେ। 12 ଚତୁର୍ଯୁଗରେ ଦ୍ୱାପର ଯୁଗରେ ସପ୍ତ ତେଜା ନାମକ ଜଣେ ବେଦବ୍ୟାସ ମଧ୍ୟ ହେଲେ। ସେହି ସମୟରେ ମୁଁ ଦ୍ୱାପରର ସପ୍ତାହ ସମାପ୍ତ ହେବା ପରେ ପରେ କଳିଯୁଗରେ ହେମକଞ୍ଚୁକ ଠାକୁ ଯାଇକରି ଅତ୍ରି ନାମରେ ଅବତାର ନେଲି। ବ୍ୟାସଙ୍କର ସହାୟତା କରିବା ପାଇଁ ନିବୃତ୍ତି ମାର୍ଗକୁ ମଧ୍ୟ ପ୍ରତିଷ୍ଠିତ କଲି। ସେଠାରେ ମୋର ସର୍ବଜ୍ଞ, ସମବୁଦ୍ଧି, ସାଧ୍ୟ, ସର୍ବନାମକ ଚାରିଜଣ ଯୋଗୀପୁତ୍ର ହେଲେ। ଏବଂ 13 ଦ୍ୱାପର ଯୁଗରେ ଯେତେବେଳେ ଧର୍ମ ସ୍ୱରୂପ ନାରାୟଣ ବ୍ୟାସ ହେଲେ, ସେତେବେଳେ ମୁଁ ପର୍ବତ ଶ୍ରେଷ୍ଠ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ବାଲଖିଲ୍ୟ ଆଶ୍ରମରେ ମହାମୁନି ବଳି ନାମରେ ଉତ୍ପନ୍ନ ହେଲି। ସେଠାରେ ମଧ୍ୟ ମୋର ସୁଧାମା, କାଶ୍ୟପ, ବଶିଷ୍ଠ, ବିରଜା ଚାରିଜଣ ସୁନ୍ଦର ପୁତ୍ର ହେଲେ। ଯେତେବେଳେ 14 ଚତୁର୍ଯୁଗୀର ଦ୍ୱାପର ଆରମ୍ଭ ହୋଇଗଲା, ସେତେବେଳେ ରକ୍ଷକ ନାମକ ଜଣେ ବ୍ୟାସ ହେଲେ ଏବଂ ସେହି ସମୟରେ ମୁଁ ଅଙ୍ଗିରା ବଂଶରେ ଗୌତମ ନାମରେ ଉତ୍ପନ୍ନ ହେଲି। କଳିଯୁଗରେ ମଧ୍ୟ ଅତ୍ରି, ବସଦ, ଶ୍ରବଣ, ଶ୍ରବିଷ୍କଟ ମୋର ଚାରିଜଣ ପୁତ୍ର ମଧ୍ୟ ହେଲେ। 15 ଦ୍ୱାପର ଯେତେବେଳେ ରୁଧ୍ୟାରୁଣୀ ବ୍ୟାସ ହେଲେ, ସେହି ସମୟରେ ହିମାଳୟର ପୃଷ୍ଠଭାଗରେ ସ୍ଥିର ଭାବରେ ବେଦଶୀର୍ଷ ନାମକ ପର୍ବତ ଉପରେ ସରସ୍ୱତୀଙ୍କର ଉତ୍ତର ତଟକୁ ଆଶ୍ରୟ ନେଇ ବେଦଶିରା ନାମରେ ମୁଁ ଅବତାର ନେଲି। ଏବଂ ସେହି ସମୟରେ କ'ଣ ହେଲା ନା, ମହାପରାକ୍ରମୀ ବେଦଶିର ମୋର ଅସ୍ତ୍ର ହୋଇଗଲେ। ସେଠାରେ ମଧ୍ୟ ମୋର ଚାରିଜଣ ଦୃଢ଼ ପରାକ୍ରମୀ ପୁତ୍ର ହେଲେ, ଯାହାଙ୍କର ନାମ ଥିଲା କୃଣୀ, କୃଣୀ ବାହୁ, କୁଶରୀର ଏବଂ କୁନେତ୍ରକ। ଯେତେବେଳେ 16 ଦ୍ୱାପର ଯୁଗ ଆରମ୍ଭ ହୋଇଗଲା, ସେତେବେଳେ ବ୍ୟାସ ନାମରେ ଦେବ ହୋଇଥିଲେ। ସେହି ସମୟରେ ଯୋଗକୁ ପ୍ରଦାନ କରିବା ପାଇଁ ପରମ ପୁଣ୍ୟମୟ ଗୋକର୍ଣ୍ଣ ବନରେ ଗୋକର୍ଣ୍ଣ ନାମରେ ମୁଁ ପ୍ରକଟ ହେଲି। ସେଠି କ'ଣ ହେଲା ନା, ମୋର କାଶ୍ୟପ, ଉଶନା, ଚ୍ୟବନ, ବୃହସ୍ପତି ଚାରିଜଣ ପୁତ୍ର ହେଲେ। ସିଏ ଜଳରେ ସ୍ଥିର ଭାବରେ ଯେମିତି ଜଳ ଭଳିଆ ସମାନ ନିର୍ମଳ ଥିଲେ, ଯୋଗୀ ବି ମଧ୍ୟ ହେଇଗଲେ। ତାପରେ ସେମାନେ କ'ଣ କଲେ ନା, ତାଙ୍କ ମାର୍ଗର ଆଶ୍ରୟ ନେଲେ ଆଉ ଶିବଲୋକକୁ ମଧ୍ୟ ଚାଲିଗଲେ। 17 ଚତୁର୍ଯୁଗୀ ଦ୍ୱାପର ଯୁଗ ଯେତେବେଳେ ହେଲା, ଦେବ କୃତଞ୍ଜୟ ବ୍ୟାସ ହେଲେ। ସେହି ସମୟରେ ମୁଁ ହିମାଳୟ ପର୍ବତର ଅତି ଉଞ୍ଚା ଆଉ ରମଣୀୟ ଶିଖରକୁ ଗଲି। ମହାଳୟ ପର୍ବତ ଉପରେ ଗୁହାବାସୀ ନାମରେ ଗୋଟିଏ ସୁନ୍ଦର ଅବତାର ଧାରଣ କଲି। କାହିଁକି ନା ହିମାଳୟ ଶିବକ୍ଷେତ୍ର କୁହାଯାଉଥିଲା। ସେଠାରେ କ'ଣ ହେଲା ନା, ଉତଥ୍ୟ, ବାମଦେବ, ମହାଯୋଗ, ମହାବଳ ଚାରିଜଣ ଯେତେବେଳେ ପୁତ୍ର ସୃଷ୍ଟି ହୋଇଗଲେ, ପୁଣି ଆସିଗଲା 28 ଚତୁର୍ଯୁଗୀ ଦ୍ୱାପର ଯୁଗ। ସେତେବେଳେ ଋତଞ୍ଜୟ ବ୍ୟାସ ହେଲେ ଏବଂ ସେଠାରେ ମୁଁ କ'ଣ କଲି ନା, ହିମାଳୟର ସେଇ ସୁନ୍ଦର ଶିଖର ଉପରେ, ଯାହାର ନାମ ଥିଲା କି ଶିଖଣ୍ଡି ପର୍ବତ, ସେଇ ଶିଖଣ୍ଡି ପର୍ବତ ଉପରେ ମହା ପୁଣ୍ୟମୟ ସିଦ୍ଧକ୍ଷେତ୍ର ଏବଂ ସିଦ୍ଧିମାନଙ୍କ ଦ୍ୱାରା ସେବିତ ଶିଖଣ୍ଡି ବନ୍ୟ ମଧ୍ୟ ସୃଷ୍ଟି ହେଲା ଏବଂ ଶିଖଣ୍ଡି ନାମରେ ମୁଁ ସେଠି ଉତ୍ପନ୍ନ ହେଲି। ତାପରେ ପରେ ବାଜଶ୍ରବା, ରୁଚିକ, ସ୍ୱାବାସ୍ୟ, ଯତୀଶ୍ୱର ଏହିପରି ଚାରି ତପସ୍ୱୀ ମଧ୍ୟ ପୁତ୍ର ହୋଇଗଲେ। ତାପରେ ପରେ ଆମେ 19 ଦ୍ୱାପରରେ ମହାମୁନି ଭରଦ୍ୱାଜ ବ୍ୟାସ ହେଲେ। ସେହି ସମୟରେ କ'ଣ ହେଲା ନା, ହିମାଳୟର ଶିଖର ଉପରେ ମାଳି ନାମରେ ମୁଁ ଉତ୍ପନ୍ନ ହେଲି ଏବଂ ମୋର ଶିର ଉପରେ ଲମ୍ବି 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 ଜଟା ହେବା, ମାନେ ଯେତେବେଳେ ଜଟା ହେଇଗଲା, ସେଠାରେ ମୋର ସାଗର ସମାନ ଗମ୍ଭୀର ସ୍ୱଭାବଧାରୀ ଚାରିପୁତ୍ର ମଧ୍ୟ ହେଲେ। ସିଏ ଥିଲେ କ'ଣ ନା ହିରଣ୍ୟନାମା, କୌଶଲ୍ୟ, ଲୋକାକ୍ଷୀ ଏବଂ ପ୍ରଧିମୀ।
20 ଚତୁର୍ଯୁଗୀ ଦ୍ୱାପର ଯୁଗ ଯେତେବେଳେ ହେଲା, ସେତେବେଳେ ବ୍ୟାସ ହୋଇକି ଆସିଲେ କିଏ ନା ଗୌତମ ଅବତାର। ତାପରେ ହିମବାନଙ୍କର ପୃଷ୍ଠଭାଗରେ ସ୍ଥିର ହୋଇକି ପର୍ବତ ଶ୍ରେଷ୍ଠ ଅଟ୍ଟହାସଙ୍କ ଉପରେ, ଯିଏକି ସର୍ବଦା ଦେବତା, ମନୁଷ୍ୟ, ଯକ୍ଷେନ୍ଦ୍ର, ସିଦ୍ଧ ଚାରଣମାନଙ୍କ ଦ୍ୱାରା ଅଧିଷ୍ଠିତ ଥିଲା, ଅଟ୍ଟହାସ ନାମରେ ଯେଉଁ ଅବତାର ମୁଁ ଧାରଣ କଲି, ସେହି ଯୁଗରେ ମନୁଷ୍ୟ କ'ଣ ହେଲା ନା ଅଟ୍ଟହାସର ପ୍ରେମୀ ହେଇଗଲା। ଏହି ସମୟରେ ମୋର ମଧ୍ୟ ଉତ୍ତମ ଯୋଗ ସମ୍ପନ୍ନ ଚାରିଗୋଟି ପୁତ୍ର ଜନ୍ମ ନେଲେ। ସେ ପୁତ୍ରମାନ ଥିଲେ କି ସୁମନ୍ତ, ବର୍ବରୀ, କବନ୍ଧ, କୃଣିକନ୍ଧର। ତାପରେ ଆସିଲା 21 ଦ୍ୱାପର ଯୁଗ। ଯେତେବେଳେ ବାଜଶ୍ରବା ନାମକ ବ୍ୟାସ ହେଲେ, ସେତିକି ବେଳେ ଦାରୁକ ନାମରେ ମୁଁ ପ୍ରକଟ ହେଲି। ଏଣୁ ଏହି ଶୁଭ ସ୍ଥାନର ନାମ ହେଲା ଦାରୁବନ। ସେଠାରେ ମୁଁ କ'ଣ କଲି ନା ପ୍ଲକ୍ଷ, ଦାର୍ଭାୟଣୀ, କେତୁମାନ, ଗୌତମ ଚାରିଗୋଟି ପରମ ଯୋଗୀ ମଧ୍ୟ ଉତ୍ପନ୍ନ ହେଲେ। 22 ଚତୁର୍ଦିଗ ଦ୍ୱାପରରେ ଯେତେବେଳେ ସୁସ୍ମାୟଣ ନାମକ ବ୍ୟାସ ହେଲେ, ସେତେବେଳେ ମଧ୍ୟ ବାରାଣାସୀ ପୁରୀରେ ଲାଙ୍ଗଳି ଭୀମ ନାମକ ଜଣେ ମହାମୁନିଙ୍କ ରୂପରେ ଅବତାର ହେଲେ। ସେହି ସମୟରେ କଳିଯୁଗରେ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ମୋତେ ହଳାୟୁଧଧାରୀ ଶିବଙ୍କର ଦର୍ଶନ କରାଇଲେ। ଏହି ଅବତାରରେ ମଧ୍ୟ ମୁଁ ଭଲ୍ଲବୀ, ମଧୁ, ପିଙ୍ଗ, ଶ୍ୱେତକେତୁ ନାମକ ଚାରି ପରମ ଧାର୍ମିକ ପୁତ୍ର ମୋର ହେଲେ। 23 ଚତୁର୍ଯୁଗୀ ଯେତେବେଳେ ତୃଣବିନ୍ଦୁ ମୁନି ବ୍ୟାସ ହେଲେ, ସେହି ସମୟରେ ମୁଁ ସୁନ୍ଦର କାଳିଞ୍ଜର ଗିରି ପର୍ବତ ଉପରେ ଶ୍ୱେତ ନାମରେ ପ୍ରକଟ ହେଲି। ସେଠାରେ ମଧ୍ୟ ମୋର ଚାରିଗୋଟି ତପସ୍ୱୀ ପୁତ୍ର ହୋଇଥିଲେ, ଯାହାଙ୍କର ନାମ ଥିଲା ଉଶିକ, ବୃହଦସ୍ୱ, ଦେବଳ, କବି। ତାପରେ 24 ଚତୁର୍ଯୁଗୀ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଐଶ୍ୱର୍ଯ୍ୟଶାଳୀ ଯକ୍ଷ ବ୍ୟାସ ହେଲେ। ତାପରେ ଏଇ ଯୁଗରେ ମୁଁ ନୈମିଷ କ୍ଷେତ୍ରରେ ଶୂଳୀ ନାମକ ମହାଯୋଗୀ ହେଲି ଏବଂ ଏହି ଶୂଳୀ ମହାଯୋଗୀ ଉତ୍ପନ୍ନ ହେଲା ପରେ ମୋର ମଧ୍ୟ ତପସ୍ୱୀ ଶିଷ୍ୟ ଚାରିଜଣ ରହିଲେ, ଯାହାଙ୍କର ନାମ ହେଉଛି ଶାଳିହୋତ୍ର, ଅଗ୍ନିବେଶ, ଯୁବନାଶ୍ୱ ଏବଂ ଶରଦ୍ବସୁ। ତାପରେ ଆସିଲା 25 ଦ୍ୱାପର। ସେହି ସମୟରେ ବ୍ୟାସ ଶକ୍ତି ନାମରେ ପ୍ରସିଦ୍ଧ ହେଲେ। ତାପରେ ମୁଁ ମଧ୍ୟ ପ୍ରଭାବଶାଳୀ ଏବଂ ଦଣ୍ଡଧାରୀ ମହାଯୋଗୀ ରୂପରେ ପ୍ରକଟ ହେଲି। ମୋର ନାମ ସେତିକିବେଳେ ରଖାହେଲା ମୁଣ୍ଡୀଶ୍ୱର। ଏହି ଅବସ୍ଥାରେ ମଧ୍ୟ ମାନେ ଛଗଳ, କୁଣ୍ଡକର୍ଣ୍ଣ, କୁମ୍ଭାଣ୍ଡ ଏବଂ ପ୍ରବାହକ ମୋର ତପସ୍ୱୀ ଶିଷ୍ୟ ହେଲେ। ତାପରେ ଆସିଗଲା 26 ଦ୍ୱାପର। ସେହି ସମୟରେ ବ୍ୟାସଙ୍କର ନାମ ଥିଲା ପରାଶର। ସେତେବେଳେ ମୁଁ ଭଦ୍ରବଟ ନାମକ ନଗରରେ ସହିଷ୍ଣୁ ନାମକ ଅବତାର ନେଲି। ଏହି ସମୟରେ ମଧ୍ୟ ଉଲ୍ଲୁକ, ବିଦ୍ୟୁତ, ଶମ୍ଭୁକ, ଅଶ୍ୱଲାୟନ ନାମଧାରୀ ବା ଚାରିଜଣ ତପସ୍ୱୀ ଶିଷ୍ୟ ହେଲେ। ତାପରେ ଆସିଗଲା 27 ଦ୍ୱାପର, ଯେତେବେଳେ କି ଜାତୁକର୍ଣ୍ଣ ବ୍ୟାସ ହେଲେ। ତାପରେ ମଧ୍ୟ ପ୍ରଭାସ ତୀର୍ଥରେ ସୋମଶର୍ମା ନାମରେ ପ୍ରକଟ ହେଲେ। ଏଠାରେ ମଧ୍ୟ ଅକ୍ଷପାଦ, କୁମାର, ଉଲ୍ଲୁକ, ବତ୍ସ ମୋର ଚାରିଜଣ ତପସ୍ୱୀ ଶିଷ୍ୟ ହେଲେ। ତାପରେ ଆସିଗଲା 28 ଦ୍ୱାପର। ସେତେବେଳେ ଭଗବାନ ଶ୍ରୀହରି ପରାଶରଙ୍କର ପୁତ୍ର ରୂପରେ ଦ୍ୱୈପାୟନ ନାମକ ବ୍ୟାସ ହେଲେ। ସେତେବେଳେ ପୁରୁଷୋତ୍ତମ ଶ୍ରୀକୃଷ୍ଣ ନିଜର ଷଷ୍ଠ ଅଂଶରେ ବସୁଦେବଙ୍କର ଶ୍ରେଷ୍ଠ ପୁତ୍ର ରୂପରେ ଉତ୍ପନ୍ନ ହେଇକି ବାସୁଦେବ ନାମ ପଦବାଚ୍ୟ ହେଲେ। ଏହି ସମୟରେ ଯୋଗାତ୍ମା ମାନେ ମଧ୍ୟ ଲୋକମାନଙ୍କର ଆଶ୍ଚର୍ଯ୍ୟରେ ମାନେ ଆଶ୍ଚର୍ଯ୍ୟରେ ପଡ଼ିବା ପାଇଁ ଯୋଗମାୟାର ପ୍ରଭାବରେ ବ୍ରହ୍ମଚାରୀର ଶରୀର ଧାରଣ କଲେ। ପୁଣି ଶ୍ମଶାନ ଭୂମିରେ ମୃତ ରୂପରେ ସେଠି ପଡ଼ିକି ରହିଲେ। ଯେମିତିକି ଅବିଚ୍ଛିନ୍ନ ଶରୀରକୁ ଦେଖିବା ପରେ ମୁଁ ବ୍ରାହ୍ମଣଙ୍କର ହିତ ସାଧନ କରିବା ପାଇଁ ଯୋଗମାୟାଙ୍କର ଆଶ୍ରୟରେ ସେଠି ମୁଁ ଭ୍ରମଣ କଲି। ତାପରେ ତୁମମାନଙ୍କ ଦ୍ୱାରା ଏବଂ ବିଷ୍ଣୁଙ୍କ ସହିତ, ମାନେ ଭଗବାନ ଶିବ ନିଜେ କହୁଛନ୍ତି ଯେ ବ୍ରହ୍ମା ଆଉ ବିଷ୍ଣୁଙ୍କ ଦ୍ୱାରା ମେରୁଗିରିର ପୁଣ୍ୟମୟୀ ଦିବ୍ୟ ଗୁହାରେ ମୁଁ ପ୍ରବେଶ କଲି। ହେ ବ୍ରହ୍ମା, ସେଠାରେ ମୋର ମଧ୍ୟ ନାମ ଥିଲା ଲକୁଳି। ଏହି ପ୍ରକାର ମୋର କାୟାବତାର ଉତ୍କୃଷ୍ଟ ସିଦ୍ଧକ୍ଷେତ୍ର କୁହାଗଲା, ଯେଉଁଠାରେ କି ପୃଥିବୀ କାୟମ ରହିଲା। ତାପରେ ଲୋକରେ ପରମ ବିଖ୍ୟାତ ବି ହେଇଗଲା। ସେଇ ଅବତାରରେ ମୋର ଚାରିଜଣ ତପସ୍ୱୀ ଶିଷ୍ୟ ହେଲେ, ଯାହାଙ୍କର ନାମ ଥିଲା କି କୁଶିକ, ଗର୍ଗ, ମିତ୍ର, ପୌରୁଷ୍ୟ। ସେ ବେଦର ପାରଗାମୀ ଉର୍ଦ୍ଧ୍ୱରେତା ବ୍ରାହ୍ମଣ ଯୋଗୀ ମଧ୍ୟ ହେଲେ ଏବଂ ମାହେଶ୍ୱର ଯୋଗର ପ୍ରାପ୍ତ କରି ଶିବଲୋକକୁ ସେମାନେ ସବୁ ଚାଲିଗଲେ।
ଉତ୍ତମ ବ୍ରତକୁ ପାଳନ କରୁଥିବା ହେ ମୁନିମାନେ, ଯେତେବେଳେ ଏଇ ପ୍ରକାର ପରମାତ୍ମା ଭଗବାନ ଶିବ ବୈବସ୍ୱତ ମନୁଙ୍କ ସହିତ ଚତୁର୍ଯୁଗର ଯୋଗେଶ୍ୱର ଅବତାରର ସମ୍ୟକ ରୂପରେ ତ ମୁଁ ବର୍ଣ୍ଣନା କରିଲି, କିନ୍ତୁ 28 ବ୍ୟାସ କ୍ରମଶଃ ଏକ ଏକ ପ୍ରକାରର ପ୍ରତ୍ୟେକ ଦ୍ୱାପର ଯୁଗ ଆସିଗଲା। ଯୋଗେଶ୍ୱର ଅବତାର ପ୍ରତ୍ୟେକ କଳିଯୁଗ ପାଇଁ ଆରମ୍ଭ ହୋଇଗଲା। ପ୍ରତ୍ୟେକ ଯୋଗେଶ୍ୱର ଅବତାରରେ ତାଙ୍କ ସହିତ ତାଙ୍କର ଚାରି ଅବିନାଶୀ ଶିଷ୍ୟ ମଧ୍ୟ ହେଲେ, ଯିଏକି ଥିଲେ ମହାନ ଶିବଭକ୍ତ ଆଉ ଯୋଗ ମାର୍ଗର ବୃଦ୍ଧି କରିପାରୁଥିଲେ। ତ ଏଇ ପଶୁପତିଙ୍କର ଶିଷ୍ୟ ଶରୀର ଉପରେ ଭସ୍ମ ଲଗେଇଥିଲେ, ଲଲାଟରେ ତ୍ରିପଣ୍ଡର ଶୋଭାବର୍ଦ୍ଧନ ବି କରୁଥିଲା, ଗଳାରେ ରୁଦ୍ରାକ୍ଷମାଳା ପରିଧାନ କରିଥିଲେ। ତାଙ୍କର ଶରୀର ଶଙ୍କର ଭଗବାନଙ୍କର ସ୍ୱତନ୍ତ୍ର ରୂପ। ତ ଏଇ ସମସ୍ତ ଶିଷ୍ୟ ଧର୍ମପରାୟଣ ଥିଲେ, ତା ସହିତ ବେଦ ବେଦାଙ୍ଗର ପାରଙ୍ଗାମୀ ବିଦ୍ୱାନ ମଧ୍ୟ ଥିଲେ। ସର୍ବଦା ବାହାରେ ଭିତରେ ଲିଙ୍ଗାର୍ଚ୍ଚନରେ ସର୍ବଦା ତତ୍ପର ରହୁଥିଲେ। ଶିବଜୀଙ୍କର ଭକ୍ତି ରଖୁଥିଲେ, ଯୋଗପୂର୍ବକ ଧ୍ୟାନରେ ମଧ୍ୟ ନିଷ୍ଠା ରଖୁଥିଲେ ଏବଂ ଜିତେନ୍ଦ୍ରିୟ ହୋଇଥିଲେ। ତ ବିଦ୍ୱାନମାନଙ୍କର ସଂଖ୍ୟା 112 ବୋଲି କୁହାଗଲା। ତ ଏହି ପ୍ରକାର 28 ଯୁଗରେ କ୍ରମ ଅନୁସାରେ ମନୁଙ୍କଠାରୁ ଆରମ୍ଭ କରି କୃଷ୍ଣାବତାର ପର୍ଯ୍ୟନ୍ତ ସମସ୍ତ ଅବତାର ଲକ୍ଷଣମାନଙ୍କର ତ ବର୍ଣ୍ଣନା ଆମେ କରିଲେ। ତ ଯେତେବେଳେ ଶ୍ରୁତି ସମୂହର ବେଦାନ୍ତ ରୂପରେ ପ୍ରୟୋଗ ହେଲା, ସେହି ସମୟରେ ଏଇ କଳ୍ପରେ କୃଷ୍ଣ ଦ୍ୱୈପାୟନ ଆସିକି ବ୍ୟାସ ହେଲେ ଏବଂ ମହେଶ୍ୱର ବ୍ରହ୍ମାଙ୍କ ଉପରେ ଅନୁଗ୍ରହ କରି ଯୋଗେଶ୍ୱର ଅବତାରର ବର୍ଣ୍ଣନା କଲେ। ପୁନଶ୍ଚ ଦେବେଶ୍ୱର ତାଙ୍କର ଆଡ଼କୁ ଦୃଷ୍ଟିପାତ କଲେ ଏବଂ ସେଇଠାରୁ ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ଏଇଠାରେ ଆମର ଅଧ୍ୟାୟ 5ର ଉପସଂହାର ହେଉଛନ୍ତି, ଯାହାକି ବିଭିନ୍ନ କଳ୍ପରେ ବିଭିନ୍ନ ଶିବଙ୍କର ସୁନ୍ଦର ରୂପର ତ ଆମେ ଅବତାରଣ କଲେ। ତାପରେ ଆମେ ଆଗାମୀ ଅଧ୍ୟାୟ ଷଷ୍ଠରେ ଆମେ ପଢ଼ିବା ନନ୍ଦୀଶ୍ୱର ଅବତାର। ତ ଭଗବାନ ଶିବ ନିଜେ ଗୋଟିଏ ଗୋଟିଏ ରୂପରେ ଜଗତର ମଙ୍ଗଳ ପାଇଁ ସମସ୍ତ ମୁନି ଋଷି ସିଦ୍ଧ ସାଧକମାନଙ୍କୁ ତାଙ୍କର ତପସ୍ୟାକୁ ସିଦ୍ଧ କରିବା ପାଇଁ ବିଭିନ୍ନ ରୂପରେ ଆସିଛନ୍ତି ଏବଂ ପ୍ରତ୍ୟେକ କଳ୍ପରେ ପ୍ରତ୍ୟେକ ରୂପରେ ଆମମାନଙ୍କ ପାଖରେ ସେ ଅବତୀର୍ଣ୍ଣ ହୋଇଛନ୍ତି।
ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ନାମ ମଙ୍ଗଳମ୍। ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ଅବତାର ମଙ୍ଗଳମ୍। ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ନାମ ମଙ୍ଗଳମ୍। ଶିବ ମଙ୍ଗଳମ୍ ଶିବ ନାମ ମଙ୍ଗଳମ୍। ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ପାଦ ମଙ୍ଗଳମ୍। ଶିବ ମଙ୍ଗଳମ୍ ଶିବ ନାମ ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ଅବତାର ମଙ୍ଗଳମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।